ମାଇକିନା ମାନଙ୍କୁ ଘରେ ଅଣ୍ଡା ନାହିଁ, ଶାଢୀ ଫଟାକେ ଚିକଟଣା ହୋଇ କଣ ପାଇଁ ସେ ଅସୁବିଧା କରିବ?
ତାର ନେଇଯିବ।
30-40 ଲୋକ କଣ ପାଇଁ ଗାଁ?
ଗଞ୍ଜେଇ ରେଡ୍ ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ। ଚଢ଼ାଉ ସମୟରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଜଣେ ପୋଲିସ କର୍ମଚାରୀ ଆହତ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ମାଟିଖାଲ ଗାଁରେ ମାଲକାନଗିରି ଜିଲ୍ଲା ପୋଲିସର ଚଢ଼ାଉ ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଖବର ଅନୁଯାୟୀ, ଗଞ୍ଜେଇ ରେଡ୍ ପାଇଁ ଗାଁ ଭିତରକୁ ପଶିଥିଲା ପୋଲିସ। ପ୍ରଥମେ ଗାଁର କିଛି ଲୋକଙ୍କ ଘର କବାଟ ବାଡ଼େଇଥିଲା। ପୋଲିସ ଚଢ଼ାଉ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ପରେ ଗାଁ ସମସ୍ତେ ଏକତ୍ରିତ ହୋଇ ଅସ୍ତ୍ରଶସ୍ତ୍ର ଧରି ପ୍ରତିବାଦ କରୁଥିଲେ। ପୋଲିସ ଲୋକଙ୍କୁ ଭୟଭୀତ କରିବା ପାଇଁ 8ରୁ 10 ରାଉଣ୍ଡ ଗୁଳି ଖୋଲା ଆକାଶକୁ ଚଳାଇଥିବା ବେଳେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୁଳି ଶବ୍ଦକୁ ମଧ୍ୟ ଲୋକେ ଭୟ ନ କରି ପ୍ରତିବାଦ ଆକ୍ରମଣରେ ଛତ୍ରଭଙ୍ଗ ହୋଇଯାଇଥିଲେ। ଜଣେ ପୋଲିସ କର୍ମଚାରୀ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ଗାଁ ଲୋକେ ପୋଲିସ କର୍ମଚାରୀ ଜଣଙ୍କୁ ମାଡ଼ ମାରିଛନ୍ତି। ଅନ୍ୟପଟେ ପୋଲିସ ବ୍ୟବହାର କରୁଥିବା ଦୁଇଟି ବାଇକ୍କୁ ମଧ୍ୟ ଗ୍ରାମବାସୀ ଅଟକ ରଖିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ମଧ୍ୟରାତ୍ରିରେ ମାଟିଖାଲ ଗାଁରେ ପୋଲିସ ନାଁରେ ଡକାୟତମାନେ ପଶି ଡକାୟତ କରୁଥିବା ଯୋଗୁଁ ଗ୍ରାମବାସୀମାନେ ପ୍ରତିବାଦ କରିଥିଲେ। ଗାଁ ଲୋକଙ୍କୁ ପୋଲିସ କର୍ମଚାରୀମାନେ ଉଲ୍ଟା ଭୟଭୀତ କରିଥିଲେ ବୋଲି ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।